ବାବା ସ୍ୱାଇଁକି ଯୋଉ ଯାଇଥିଲ, ସେ ଯୋଉ ଆଣିବାକୁ କାଗଜ ପତ୍ର, ବୁଢା ଡହରାଟା ତାର କୋଉଠି ଦୋକାନ ଫୋକାନ ଅଛି?
ସିଏ କଣ ବହୁତ ବଡ଼ ଦେଖିଲେ ଷ୍ଟକ୍, ଗୋଟେ ଗୋଦାମ ଘର ବିରାଟ ବଡ଼ ହେଇଛି, ବହୁତ ଷ୍ଟକ୍।
ହେ, କିଛି ତାର ଖାତା ଖତିଆନ ନାହିଁ। ତା ପୁଅ ହଉଛି ଆରକ ଡହରା ବା ଲୋନ ନେଇଯାଇଛନ୍ତି। ଏ ଲୋନଟା କାହା ନାଁରେ କରୁଛନ୍ତି? ତାଙ୍କ ଖୁଡି ନାଁରେ ବୋଧେ।
ତାଙ୍କ ଖୁଡ଼ି।
ହଁ, ଶଳାଟାରେ ତିନି ପିସ୍। ଆବେ କ 300 ପିସ୍, 300 ପିସ୍।
ମିଛ କହିବି?
ହଁ, 300 ପିସ୍ ଆଇଥିଲା, 100 ପିସ୍ ଯାଇଛି କି 120 ପିସ୍ ଯାଇଛି, ଆଉ ଅବଶିଷ୍ଟ ମତେ ଡାକିବୁ।
ହଁ, ମଲା 2 ନମ୍ବର କାମ ବୋଲେ ମତେ ଆଗରୁ ଘରୁ ଟ୍ରେନିଂ ଦେଇ ଆଣିବା କଥା ନା ଆଉ।
ଭାଇ, ଗୋଟା ଫୋନ। ହ୍ୟାଲୋ ସାର୍, ଯାଉଛି ବା, ବ୍ୟସ୍ତ କାହିଁ ହଉଛନ୍ତି? ହଁ, ଓହୋ, ମୁଁ ଜାଣି ସାରିଲିଣି ସାର୍। ମୋ ମୋବାଇଲର ତିନିଟା ଆଖି, ମୋର ବି ତିନିଟା ଆଖି। ଆଉଟା ଆଖି ମୁଁ ସେଠି ମାନେ ଗାଁରେ ଛାଡ଼ି ଦେଇ ଯାଇଛି। ଦିଟା ଆଖି ମୋ ପାଖରେ, ଗୋଟା ଆଖି ମୋ ଗାଁରେ। ଗାଁରେ କିଏ କୋଉଠି ପହଞ୍ଚିଲା ନ ପହଞ୍ଚିଲା, ମୋର ସବୁ ଖବର ମତେ ଜଣେଇବ ସିଏ। ବ୍ୟସ୍ତ ହୁଅନ୍ତୁନି, ବ୍ୟସ୍ତ ହୁଅନ୍ତୁନି। ଓହୋ ସାର୍, ହଇବା ହେଇ, ମୁଁ ଆପଣଙ୍କ ଦୁଆର ମୁହଁରେ। ହଁ, ହେଇବା ଏଇଠି ଆଉ। ହଁ।
ଆଜ୍ଞା, ନମସ୍କାର।
ହଁ, ନମସ୍କାର।
My father.
OLA OLA, ଉଠ ବା ସେଠୁ, ଉଠୁ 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 ଉଠୁ।
ଏଇଟା କଣ ମୁଣ୍ଡେଇକି ଆଣିଛ?
ବଡ ବାବା, ତମେ ଦେଖ ମୁଁ କଣ କହିବି ଆଉ।
ଉଠୁ ଉଠୁ। ରତ୍ନା ଧବେ।
କଣ ଏଟା ବା?
ଏଇ ଲୋ, ଏଇ ଲୋ।
ଲାପଟପଟା ଏମିତି କଣ ହଉଛ? ଏଇଟା କୋଉଠୁ ଆଣିଲ?
କଣ କୋଉଠୁ ଆଇଲ? 1,40,000 ଟଙ୍କା ଦେଇ ଖାସ କିଣିଛି।
କଣ ହବ ଏଇଟା? କଣ ହବ?
କଣ ହବ, କଣ ହବ, ତୁ କଣ ଜାଣିପାରୁନୁ? ଉଠୁ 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 ଉଠୁ।
କହୁନ।
ଆବେ ହୁଣ୍ଡାଟା ଭଳିଆ କଣ ଏଠି ଖେଞ୍ଚୁଛୁ?
କଣ
ଚିଆରଟା ଆନୁ, ସାରେ ବସିବେ।
ବାପା, ଚିଆର ଗୋଡଟା ଭାଙ୍ଗି ଯାଇଛି ବା।
କଣ?
ହଁ।
ଆ ସାରେ, କିଛି ରଖିବୁନି, କିଛି ରଖିବୁନି।
ମୁଁ ଏଇଠି ଠିଆ ହେଇଯାଉଛି ମ।
ହଉ, ସାର୍, କଣ ହେଇଛି କୁହନ୍ତୁ।
ମୁଁ ଆସିଥିଲି, ଆପଣ ଯୋଉ ସିସି ପାଇଁ ଆପ୍ଲାଏ କରିଥିଲେ, ବୁଝିଲେ କି, ତାର ଆକ୍ଚୁଆଲି ଦେଖିବା ପାଇଁ ଆସିଥିଲି, ଆପଣଙ୍କର ଷ୍ଟକ୍ କେତେ କ'ଣ ମେଣ୍ଟେନ୍ କରୁଛନ୍ତି ସେଇଟା ଟିକେ ଦେଖିବାକୁ।
ହଁ। ସାର୍, ହଇବା ଦେଖୁନାହାନ୍ତି, ଷ୍ଟକ୍ ଭାଇ ଗଦା ହେଇଛି। ଇଏ ତ ଗୋଟା। ଆବେ ରତନା, ହେଇ କଣ ଏଠି ଖେଞ୍ଚି ପକଉଛୁ? କଣ ଏ ବିଷୟରେ ଜାଣିଛୁ?
ନା, ମୁଁ ଦେଖୁଥିଲି କଣ ସେଇଟା ଜିନିଷଟା କଣ ଚିପି ହେଇଯାଉଛି ବା।
ଆବେ ଗୋଦାମର ସବୁ ତାଲା ଠିକ ଠାକ ପକେଇଛୁ ତ?
ହଁ, ତାଲା ଭାଇ ଚାବି ନେଇଯାଇଛି, ଆଉ ରଖିବି ସେଠି।
ହଁ, ଜମା ହେଇ ଢିଲା ହେଇ ସେଠି ଜମା ଭାରି ଚୋର ଖଣ୍ଟ ବୁଲୁଛନ୍ତି।
ଆଉ ସାରୁନି ଦେଖେଇ ଦେଇ ଆସିବି ନା କଣ?
ସାର୍ ଯିବେ ଗୋଦାମ ଘର ଆଡେ ଯିବେ ନା ମୁଁ ଏଇଠି ଷ୍ଟକ୍ ବାହାର କରିଦେବି, ଦେଖିଦେବେ?
ଷ୍ଟକ୍ ଦେଖିଦିଅନ୍ତୁ ଆପଣ।
ଷ୍ଟକ୍ ଷ୍ଟେଟମେଣ୍ଟ ଦେଖେଇ ଦିଅନ୍ତୁ।
ହଁ,
ମୋତେ ତ ଦିନେ ଦେଖେଇଥିଲେ ନେଇକି।
ମାନେ ଗୋଦାମ ଘର ଦେଖେଇଥିଲେ।
ହଁ, ଦେଖେଇ।
ଆଚ୍ଛା ହଉ। ରତ୍ନେନ୍ଦ୍ର,
ଆଜ୍ଞା ବାବା।
ଯାଅ ଦୋକାନକୁ ଯାଅ, ମୁଁ ଏଠି ଗୋଟି ଗୋଟି ଡାକ ମାରୁଛି, ଗଣିକି କହିବ ମତେ।
ଗୋଦାମରେ ଯାହା ଅଛି ମୁଁ ସେ ଲିଷ୍ଟଟା ନେଇଯାଇଛି। ଯାହା ଗୁଣ୍ଡ ମାଲ ସବୁ ଏଠି ରହିଛି ସବୁ।
ଆରେ ଏଇ ଗୁଣ୍ଡ ମାଲର ଗୋଦାମ ଘର ଲିଷ୍ଟ ମୋ ପାଖରେ ଅଛି, ଏଇଟାକୁ ସେଇଟାକୁ ମିଶେଇ ଦେବି, ହେଇଗଲା ମୋର।
ସବୁ ଷ୍ଟକ୍ ଅଛି ତ? ହଁ, ଠିକ ଅଛି। ନା ବାପା, ମୁଁ ଜାଣିନି ସେ ବିଷୟରେ ତ।
ତାଙ୍କର ଗୋଦାମ କୋଉଠି ଅଛି?
ଏଇଗୁଟା କଣ ଆମେ କଣ ଏତେ ଜାଣିଛୁ?
ହଁ, ଯା ଯା ଯା, ଚାଲ ଚାଲ ଚାଲ।
ଏଇଟା କି କମ୍ପାନୀର?
ଓହୋ, ଏଟା ଗେଲ କମ୍ପାନୀ, ଗେଲ ଗେଲ ଗେଲ।
ବାବା, ଗେଲ୍ ନା ଡେଲ୍? ହଁ,
ତୁ ପଢି ଜାଣିଛୁ, ମତେ କାହିଁ ପଚାରୁଛୁ? ଯା, ସାର୍ ଠିଆ ହେଇଛନ୍ତି ଏଠି, ଥଟା ମଜା କରନା।
ପଢି ବି ଶିଖିନ।
କୁହ ବାବା, କୁହ।
ହଁ, ଦେଖିଲୁ ଲାଇଫ ବୟ ସାବୁନ କେଇଟା ଅଛି?
ତମ ବାବା ଲାଇଭ ସାବୁନ 3 ପିସ୍ ଜମାରୁ ଅଛି।
ହଁ, ଶଳାଟାରେ ତିନି ପିସ୍। ଆବେ କ 300 ପିସ୍, 300 ପିସ୍।
ମିଛ କହିବି?
ହଁ, 300 ପିସ୍ ଆଇଥିଲା, 100 ପିସ୍ ଯାଇଛି କି 120 ପିସ୍ ଯାଇଛି, ଆଉ ଅବଶିଷ୍ଟ ମତେ ଡାକିବୁ।
ହଁ, ମଲା 2 ନମ୍ବର କାମ ବୋଲେ ମତେ ଆଗରୁ ଘରୁ ଟ୍ରେନିଂ ଦେଇ ଆଣିବା କଥା ନା ଆଉ।
ଆ ସାରେ,
ଯା, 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 ବାବା, 300 ପିସ୍ ଅଛି
ଆବେ 300 ପିସ୍ ଆଇଥିଲା, ଦେଖ ଷ୍ଟକ୍ କେତେ ଅଛି। କଣ ବେପାର ଜମା ହେଇନି?
ଷ୍ଟକ୍। ବାବା, 82ଟା ବେପାର ହେଇଯାଇଛି।
82ଟା ବେପାର ହେଇଛି।
82, 82, 82।
82, 300ରୁ 82 ଗଲେ କେତେ ରହିଲା?
ହଁ, ମାନ ସେଠି ରଖିଛ ବା।
ହଁ,
212 ନା 18?
18 18।
218। ହଁ, ମତେ କଣ ଦେଖା ହଉଛି କି ଭଲ? ହଁ, 218।
ନା ବାବା, ମିଛ କାମ କଲେ ଯୋଉ ହଁ, ଠିକ ଅଛି।
ହଁ, ଦେ, ଚାଲେ ଚାଲେ।
ଏଇଟା ଫକୀରା ଚିପି ଦେଲାଣି, ଦେଖା ହବ କୋଉଠି?
ର, ତାକୁ ସାଢେ କାହିଁ ହାତ ମାରୁଛୁ? ଏଠି ଷ୍ଟକ୍ ଚାଲିଛି ଏଠି, ତୁ କଣ ଏଇଟା ଖେଳ ଘର ପାଠ ନୁହଁ।
ଲାଇଟ୍ କମିଗଲା ବୋଧେ, ଲାଇଟ୍ କମିଯାଇଛି, ରହିଲେ ମୁଁ କରିଦେଉଛି।
ଲାଇଟ୍ କମିଗଲା, ଦେଖିଲ?
ଏଇ ସାର୍ ଏଠୁ ଲିଷ୍ଟ ନେଲେ ହେଇ କଣ କରିବେ ଜାଣିଛୁ? ଲୋନ୍ ଟା ଆପ୍ଲାଏ କରିବେ। କଣ ବେକାରିଆ କଥା ଗୁଡାକ କହୁଛୁ?
କଣ ଗୋଟା ଲାଇଭ ସରିଗଲା, ଆଉ ଷ୍ଟକ୍ ଦୁନିଆ ଅଛି।
ରହୁନି, ଏକ କାମ କରେଇ ଦଉଛି ମତେ।
ଭାଇ, ଟିକେ ରୁହ, କାହିଁ ହଇରାଣ କରୁଛ ବାପାକୁ?
ଦେଖିଲୁ ଚିନି କେତେ ବସ୍ତା ଅଛି?
ସିଆଡ଼େ ତ ଅଛି 44 ବସ୍ତା, ଏଠି ତ ଗୋଟେ ବସ୍ତାରେ ଆଗେ 10 କିଲୋ ଖଣ୍ଡେ ଯାଇଛି, ଆଉ 40 କିଲୋ ଭଳିଆ ଅଛି।
ଆଚ୍ଛା, ଆଉ ରେଡି, 40 କିଲୋ।
ସେମିତି କଣ ବାବା ମେଣ୍ଟେନ କଲେ ହବ?
ହଉ ଠିକ ଅଛି। ଏଇ ଦେଖିଲୁ ସେ ଲଲିପପ୍ ଚକୋଲେଟ ଡବାରେ କେଇଟା ଅଛି?
120 ପିସ୍ ଡବା ତ ମୂଳରୁ ଖୋଲା ହେଇନି, 2 ପିସ୍ ଜଣା 120 ପିସ୍, 2 ପିସ୍ ବେପାର, 118 ପିସ୍ ଷ୍ଟକ୍ ଅଛି।
ଆଚ୍ଛା ଠିକ ଅଛି। ନଳି କେତେ ପକେଟ ଅଛି ଦେଖିଲୁ?
ଗେନ୍ଧା ଲୋକ।
ଖରାପ। 3 2 5 3 8 10 ପିସ୍, 14 ପିସ୍ ଆଇଥିଲା।
ଓ ର।
14 ପିସ୍ ଏଟା 10 ପିସ୍ ଅଛି, 4 ପିସ୍ ସେଲ୍ ହେଇଛି।
4 ପିସ୍ ସେଲ୍ ହେଇଛି।
ହଁ।
ହଉ, ଆଳୁ ତ ଗୋଦାମର ସେଇଟା ତ ହିସାବ ଅଛି, ଏଠି ତ ଗୋଟାଏ ବସ୍ତା ଆଇଛି, ଆଉ କଣ?
ଗୋଟା ମାସ 20 କିଲୋ ଖଣ୍ଡେ ଯାଇଛି।
ଆଉ ପିଆଜ ତ ଏଠି ସିଆଡ଼େ ଯାହା ଅଛି, ଏଠି ଯାହା ଅଛି, ଆଉ କଣ? ରସୁଣ, ଅଦା ଇଏ ସବୁ ଛାଡ଼।
ଏଗୁରା କଣ ଷ୍ଟକ୍ ଯାଏ?
ଆଉ କଣ ରହିଲା? ଆଉ କଣ ରହିଲା ସାର୍? ଆଉ କଣ କହୁନାହାନ୍ତି, କୁହନ୍ତୁ।
ଯେତେ ସାରା ଯାହା ବି ଆପଣ ବିଜନେସ୍ କରୁଛନ୍ତି, ସବୁ ସେ ଷ୍ଟକ୍ ଷ୍ଟେଟମେଣ୍ଟରେ ଚଢିବ ତାର ଆଇଟମ।
ଠିକ ଅଛି ସାର୍, ଆପଣ ତ ଏଇ ଦେଖିଲେ, ଆପଣ ଏବେ ଯାଆନ୍ତୁ, ମୁଁ ଆପଣଙ୍କୁ ହ୍ୱାଟ୍ସଆପରେ ପଠେଇଦେବି 4ଟା।
ନୁହଁ, ଆପଣଙ୍କର ସାଇନ୍ ଦରକାର ହବ।
ଠିକ ଅଛି, ମୁଁ ଏଇ ମୁଁ ଏଠି କିଛି ଆଲୋଚନା କରନ୍ତୁନି, ମୁଁ 4ଟା ବେଳକୁ ଯାଇକି ଆପଣଙ୍କ ବସାରେ ଯାଇ ଦେଖା କରିବି।
କାଢିକି ସାଇନ୍ ଦରକାର ହବ। କାହିଁକିନା ବହୁତ ଦିନ ହେଇଗଲାଣି।
ହଁ, ନାଇଁ, ମୁଁ ଆଜି
ବହୁତ ଦିନ ହେଇଗଲାଣି, ଆଉ ଆପଣ ଟିକେ ଜଲ୍ଦି କରନ୍ତୁ, ଏଇ ମାସରେ ଆମେ ଏ ଫାଇଲଟା ବାହାର କରିଦେବୁ।
ମୁଁ ବା କହିଲେ ଏଇ 4ଟା ବେଳକୁ ବସାକୁ ଯାଇ ପହଞ୍ଚିବି। ଯାଆନ୍ତୁ, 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 ଯାଆନ୍ତୁ।
ମୁଁ ଆସିଲି।
ଆଜ୍ଞା।
ଏ ଗୋଦାମ ଘରଟା କୋଉଠି?
ବାବା, ଇଏ ଘର ଭଙ୍ଗା ତାର ଗଲାଣି ଦେଖ।
ଏ ଶୁଣୁ, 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 ଶୁଣୁ।
କୁଆଡ଼େ ଯାଉଛି?
କଣ?
ଏ ଗଲୁ ସେ ଯୋଉ ଏଠୁ ତେଲ ଟିଣଟା ନେଇ ଆସିବୁ।
କୋଉଠୁ?
ହଁ।
ମୁଁ ଟିକେ ଖାଲି
ଏ ଦେ ତାକୁ ପଇସା ଦେଲୁ, ଦେ ପଇସା ଦେ, ଗାଡିଟା ନେଇକି ଯା, ବୁଝିପାରିଲୁ? ତେଲ ଟିଣଟା ନେଇ ଆସିବୁ।
କେତେ ଟଙ୍କା ଦେବି?
ଦେ ତାକୁ 2000 ଖଣ୍ଡେ ଟଙ୍କା ଦେଇଥା, ଦେଇଥା, ଆଉ ଯା ବାକି ବୁକର ରହିବ ମତେ ଦବୁ ଆଣିକି, ଆଉ କଣ? ଯା, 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 ଶୀଘ୍ର ଯା, ଏଇ ମୋର ଗୋଟେ ବାହାଘରିଆ ଅର୍ଡର ଅଛି, ଯା।
ଦବ।
ଯା, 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 ଶୀଘ୍ର କଲୁ।
କାହିଁ 2 ଟଙ୍କା ଦେଲ?
ଆବେ କଥାଟା ବୁଝିପାରୁନୁ? ଇଏ ଶଳା ଯାଇକି ଯୋଉ ସାର ଗଲାନି, ଇଏ ଯୋଉ ଉଠିକି ପଳେଇଗଲା କାହିଁକି? ଆବେ ଭେଜା ଖର୍ଚ୍ଚ କର, ଭେଜା, ବୁଝିପାରିଲୁ? ଆକୁ ଇଆଡେ ମିଛରେ ତେଲ ଟିଣ ପାଇଁ ପଠେଇଦେଲି, ସାର ଆଡେ ଗଲେ ଇଏ ଆଡେ ଯିବ, ବୁଝିପାରିଲୁ?
ହଁ, ଠିକ କଥା ଆଉ।
ଆବେ ଭେଜା ଟିକେ ଖର୍ଚ୍ଚ କର।
ସାରେ, ସାରେ।
ଆଜ୍ଞା, କୁହନ୍ତୁ।
ତମେ ଏଇ ଯୋଉ ବାବା ସ୍ୱାଇଁକି ଯୋଉ ଯାଇଥିଲ, ସେ ଯୋଉ ଆଣିବାକୁ କାଗଜ ପତ୍ର, ବୁଢା ଡହରାଟା ତାର କୋଉଠି ଦୋକାନ ଫୋକାନ ଅଛି?
ସିଏ କଣ ବହୁତ ବଡ ଦେଖିଲେ ଷ୍ଟକ୍, ଗୋଟେ ଗୋଦାମ ଘର ବିରାଟ ବଡ ହେଇଛି, ବହୁତ ଷ୍ଟକ୍।
କିଛି ତାର ଖାତା ଖତିଆନ ନାହିଁ। ତା ପୁଅ ହଉଛି ଆରକ ଡହରା ବା ଲୋନ ନେଇଯାଇଛନ୍ତି। ଏ ଲୋନଟା କାହା ନାଁରେ କରୁଛନ୍ତି? ତାଙ୍କ ଖୁଡି ନାଁରେ ବୋଧେ।
ତାଙ୍କ ଖୁଡି ନାଁରେ।
ଆଉ ଖୁଡିର ବୋଧେ କାଗଜପତ୍ର ଠିକ ଅଛି, କରିଦେଇଛନ୍ତି ଆଉ।
କିନ୍ତୁ ଷ୍ଟକ୍
କିଛି ତାଙ୍କର ଦୋକାନ ଫୋକାନ ନାହିଁ, ସବୁ ଫର୍ଜରୀ। ତମେ ଥରେ
ତାମାନେ ଆଙ୍କୁ ସିସି ଦବାଟା ଠିକ ହବନି।
ଲୋନ ତାଙ୍କ ନାଁରେ ଆପ୍ରୁଭ ହେଇଗଲା ମାନେ ତମ ଆଉ ଏକ ନୂଆ ପଇସା ଫେରେଇବେନି, ତମ କମ୍ପାନୀ ପାଇବ ଏଇଟା, ବୁଝିପାରିଲ ତ? ଜମା କିଛି ନୁହେଁ। ମତେ ଦେଖୁନା, ପଇସା ଦେଇକି ପଠେଇଦେଲା। ମୁଁ ଖାଲି ମାନେ ଲୋନ ମାନେ ପରୋକ୍ଷରେ ସେ ଗଭର୍ଣ୍ଣମେଣ୍ଟର ଧନ ସେ ଖାଇଦବ।
ତାହେଲେ ମୁଁ ତାଙ୍କୁ ମିଛରେ ସିବିଲ ଖରାପ ଅଛି ବୋଲି କହିକିରି ରିଜେକ୍ଟ।
ହଁ, କହିବ ତମର ବତଉଛି ସିବିଲ ଖରାପ, ତମେ ରିଜେକ୍ଟ କରିଦିଅ।
ଆଜ୍ଞା।
ସିଏ ଦେବେ ନେଇ। ଲୋକ କଣ ଭାବୁଛନ୍ତି, ଆମେ ନେଇ ଆଇଲୁ, କିନ୍ତୁ ତା ଦେହରେ ମୋର ବି ଟଙ୍କାଟା ଅଛି, ରାମର ଟଙ୍କାଟା ଅଛି, ଦାମର ଟଙ୍କାଟା ଅଛି। ଯିଏ ଯୁଆଡେ ପଇସା ଖାଇ ପଳେଇ ଯାଉଛନ୍ତି, ପରୋକ୍ଷରେ ଆମ ପଇସା ବି ଯାଉଛି।
ଆଜ୍ଞା।
ସରକାର କଣ ତା ଘରୁ ଆଣି ଦେଇଥିଲା? ସିଏ ଦେଇଥିଲା ସରକାର ବଢେଇବା ପାଇଁ।
ନାଇଁ।
ଏମିତିରେ କଣ କହୁନାହାନ୍ତି?
ନିହାତି ନିହାତି।
ଏଟା ମାନେ ଆମ ଭଳିଆ ମଧ୍ୟବିତ୍ତ ଗରିବ ଲୋକଙ୍କର ବି ପଇସା ବେକାରରେ ଯାଉଛି।
ଆଉ ମୁଁ ଯଦି ବି ଏ କେସଟା ଡାଇରେକ୍ଟ ମନା କରିଦଉଛି, ରିଜେକ୍ଟ କରିଦଉଛି, ସିଏ ଆଉ କିଛି ଡିପୋଜିଟ୍ ଯୋଉମାନେ ସବୁ ରଖିନାହାନ୍ତି ଆମ ବ୍ୟାଙ୍କରେ, ତାକୁ ସବୁ ଭଟକେଇକିରି ଅଲଗା ବ୍ୟାଙ୍କକୁ ଡାଇଭର୍ଟ କରିଦେବେ।
ହଁ।
ମୁଁ ଏମିତି ବୁଲେଇ ବଙ୍କେଇ କହୁଛି ଆଉ।
ଆଚ୍ଛା, ଠିକ ଅଛି, ଆପଣ ଜମା ଦେବେନି। ସିଏ କିଛି ତାର ଖାତା ଖତିଆନ କିଛି ନାହିଁ। ସିଏ ଷ୍ଟକ୍ ତମକୁ କଣ ମେଣ୍ଟେନ ଦେଖଉଛି, ଇଏ ଦେଖଉଛି, ତମେ ସେଠି ଦେଖୁଛ।
ଆଜ୍ଞା।
ମୁଁ ବଞ୍ଚେଇ ଦେଲି, ତମେ ପଳା ସାର୍, ଜମା ଦବନି ତାକୁ।
ଆଜ୍ଞା।
ଯାଉଛି।
ନା, thank you.